ଜୟ ଶ୍ରୀକୃଷ୍ଣ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବାଲେଶ୍ୱର କିଚେନକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ବ୍ୟାଚଲର ମାନେ ଯେଉଁ ଆସିବେ ରାତିରେ, ସେମାନେ ପାଠ ପଢ଼ାପଢ଼ି କିମ୍ବା ବାହାରେ ଯେଉଁମାନେ କାମ କରିକିରି ଆସୁଥିବେ, ସେମାନେ କ'ଣ କରିବେ ନା, ବହୁତ କମ୍ ସମୟ ଭିତରେ କେମିତି ତରକାରୀ କରାଯିବ ସେଇ ରେସିପିଟା ମୁଁ ଏବେ ଦେଖେଇବି। ମାଛ ମୋର 3 ପିସ୍ ଅଛି, ଭଜା ମାଛ ଅଛି, ବଡ଼ି ଭାଜି ହେଇଗଲା। ତେଲ ପକେଇଦେବ। ମୁଁ ଏବେ ଆଳୁକୁ ଏମିତି କାଟିଛି, ଆଳୁ ଭଜା ଟାଇପ୍ର। ସୋରିଷ ଗୋଟେ ଚାମଚ, ମାତ୍ର ଗୋଟେ ଚାମଚ। ଅଦା, ପିଆଜ, ଶୁଖିଲା ଲଙ୍କା ସବୁ ମିକ୍ସ କରି ବାଟିଦେବି। ଦେଖନ୍ତୁ, ମସଲା ହେଇଗଲା। ମୁଁ କହିଥିଲି ପ୍ରଥମେ ହଳଦୀ ଦେବା ପାଇଁ, କାହିଁକିନା ତେଲ ଛିଟକା ପକେଇବେ। ବିଲାତି ପକେଇବି। କୁହନ୍ତି ସୋରିଷ କଷିଲେ ପିତା ଲାଗେ, ସେଇଟା ଭୁଲ କଥା। ରସୁଣ ସହିତ ସୋରିଷ କଷା ହେଲେ ସେଇଟା ପିତା ଆସେ। ସମସ୍ତେ ଦେଖନ୍ତୁ, ମୁଁ ପୁରା ଭଲସେ କଷା ହେଇଗଲାଣି। ମାଛ ବି ପକେଇଛି ଆରାମସେ। କଷା କଷି ଫାଇନାଲ୍। ଯେହେତୁ କଢ଼େଇ ଟିକେ ଲାଗିଗଲାଣି ସୋରିଷ। ଏଥରକ ତରକାରୀ ଫାଇନାଲ୍। 1 ମିନିଟ୍ 2 ମିନିଟ୍ ଭିତରେ ରୋଷେଇ ଶେଷ। ବଢ଼ି ଛେଚା ପାଇଁ ବଢ଼ି ନେଇଛି, କଞ୍ଚା ଲଙ୍କା, ପିଆଜ ଏବଂ ବିଲାତି ଦେଇକିରି ଛେଚିଦେବି ଟିକେ। ତରକାରୀ ଅବସ୍ଥା ଦେଖିବା ଫାଇନାଲ। ତରକାରୀ ପୁରା ରେଡ଼ି। ଦେଖନ୍ତୁ, ପୁରା ପ୍ଲେନ୍ ତରକାରୀ, କିଛି ହେବନି, ପେଟ କିଛି ଖରାପ ନାହିଁ। ପୁରା ପତଳା ମସଲା, ବଢ଼ିଆ ସେ ଆରାମସେ ଖାଇବେ। ମୋର ତରକାରୀ କିଛି ମସଲା, ବାହାର ମସଲା ଦିଆଯାଇ ନାହିଁ, କୌଣସି ମସଲା ଦିଆଯାଏନି, କେବଳ ସୋରିଷ, ଲଙ୍କା, ପିଆଜ ଆଉ ଅଦା। ପୁରା ପ୍ଲେନ୍। ବାହାରୁ ଯେଉଁମାନେ ଆସିବେ, କାମରୁ ଆସନ୍ତୁ, ପିଲାମାନେ ପାଠ ପଢ଼ି ଆସନ୍ତୁ, ଯେଉଁଥିରେ ଯେମିତି ଆସନ୍ତୁ, ତରକାରୀ କରିଦେବେ ଫଟାଫଟ। ତରକାରୀ ନାଁ ହେଲା ଫଟାଫଟ।